ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସୁଭାଷନଗରର ଦିବ୍ୟାଙ୍ଗ ହରିହର ସାହୁଙ୍କୁ ଜିଅନ୍ତା ଜାଳି ହତ୍ୟା ମାମଲାରେ ଜଣେ ମହିଳା ଗିରଫ। ଗିରଫ ମହିଳା ସୋରଡ଼ା ଥାନା ଅନ୍ତର୍ଗତ ଅମୃତୁଲୁ ଗାଁର ସୁଦେଷ୍ଣା ଜେନା। ସେ ହରିହର ରହୁଥିବା ବିଲ୍ଡିଂରେ ଅନ୍ୟ ଏକ ଘରେ ରହୁଥିଲା। 28 ତାରିଖ ବିଳମ୍ବିତ ରାତିରେ ପୂର୍ବ ପ୍ରସ୍ତୁତି ଅନୁସାରେ ଅଭିଯୁକ୍ତ ସୁଦେଷ୍ଣା ହରିହରଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଗୁରୁତର ହୋଇ ହରିହର ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କିଛି ଦୁର୍ବୃତ୍ତ ଆସି ଜିଅନ୍ତା ଜାଳି ଦେଇଥିବା ପୋଲିସ ନିକଟରେ ଅଭିଯୁକ୍ତ କହିଥିଲା। ଦିବ୍ୟାଙ୍ଗଙ୍କ ଝିଅ ମଧୁସ୍ମିତାଙ୍କ ଅଭିଯୋଗ ଆଧାରରେ ସୁଦେଷ୍ଣାଙ୍କୁ ପଚରାଉଚରା କରିଥିଲା ପୋଲିସ। ହରିହରଙ୍କ ସମ୍ପତ୍ତି ଲୋଭରେ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି ଅଭିଯୁକ୍ତ। ପୋଲିସ ସୁଦେଷ୍ଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନଜଣା ଲୋକ ଆସିକି ତାଙ୍କ ପାପାକୁ ନିଆଁ ଡାଲିଦେଲେ ବୋଲି ରିପୋର୍ଟ ହେଇଥିଲା। ସେ ଯୋଉ ଲୋକ ନିଆଁରେ ତାଙ୍କୁ ବହୁତ ଇଞ୍ଜୁରିଜ ଥିଲା, ସେ ଏମକେସିଜିରୁ ପୁଣି ଏସସିଜି ମେଡିକାଲକୁ ବି ସିଫ୍ଟ ହେଇଗଲା, ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଇନଭେଷ୍ଟିଗେସନର ଯାହା ଜଣାପଡ଼ିଲା, ସେଇ ଘରରେ ତଳେ ବାଡ଼ାରେ ଗୋଟେ ମହିଳା ଥିଲେ। ସେଇ ମହିଳା ହିଁ ପୁରା ପ୍ଲାନ୍ କରିକି, ପ୍ରି ପ୍ଲାନ୍ କରିକି ସେ ଲୋକ ଉପରେ କେରୋସିନ୍ ପକେଇକି ତା ଉପରେ ମ୍ୟାଚେସ୍ ଲାଗିକି ତାକୁ ମାରିଦେବା ପାଇଁ ପୁରା ପ୍ଲାନ୍ କରିକି ରଖିଥିଲା। ତାପରେ ସେ ଆକ୍ୟୁଜ ମଧ୍ୟ ସେ କ୍ରାଇମକୁ ମାନିଗଲା। ଆଉ ସେ ଆକ୍ୟୁଜର ଭିକ୍ଟିମର ମୋବାଇଲ ଫୋନକୁ ଆକ୍ୟୁଜ ନେଇକି ଗୋଟେ ପୋଖରୀରେ ପକେଇଛି, ସେଟା ମଧ୍ୟ ଖୁବ୍ ଶୀଘ୍ର ସିଜ୍ ହେବ। ପ୍ରଥମେ ଇଞ୍ଜୁରି ହେଇକି ଆମେ ସେଇ ମିସଲେନିୟସ୍ ସେକ୍ସନରେ କେସ୍ ହେଇଥିଲା। ପରେ ପରେ ଏଇଟା ଯେତେବେଳେ ସେ ଡେଥ୍ ହେଇଗଲେ, ଏଇଟା ମର୍ଡର କେସ୍ରେ ଟର୍ନ ହେଲା।